ହୀରାକୁଦ ଜଳଭଣ୍ଡାରରେ ଆଜି ଉଦ୍ଘାଟିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ସବୁଦିନିଆ ଜଳକ୍ରୀଡ଼ା ସୁବିଧା। ଏଠାରେ ହୀରାକୁଦ ଜଳଭଣ୍ଡାରର ବିସ୍ତୀର୍ଣ୍ଣ ଜଳରାଶିରେ ପର୍ଯ୍ୟଟକ ନେଇପାରିବେ ଜଳକ୍ରୀଡ଼ାର ମଜା। ଏ ଜଳକ୍ରୀଡ଼ା ହୀରାକୁଦରେ ଆରମ୍ଭ ହେବା ପରେ ଏଠାରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ଆଶାଧିକ ଭାବରେ ବୃଦ୍ଧି ପାଇବା ଆଶା କରାଯାଉଛି। ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ସବୁଦିନିଆ ଜଳକ୍ରୀଡ଼ା ସୁବିଧା। ହୀରାକୁଦ ଜଳଭଣ୍ଡାରର ବୁର୍ଲା ପଟରେ ନେହେରୁ ମିନାର ନିକଟରେ ଏହି ଜଳକ୍ରୀଡ଼ା ବ୍ୟବସ୍ଥା ଆରମ୍ଭ ହୋଇଛି। ହୀରାକୁଦ ଇକୋ ରିଟ୍ରିଟ୍ର ଅଭୂତପୂର୍ବ ସଫଳତା ପରେ ପର୍ଯ୍ୟଟକଙ୍କୁ ହୀରାକୁଦ ଜଳଭଣ୍ଡାର ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ପୁଣି ଥରେ ବଡ଼ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ହୀରାକୁଦ ଜଳଭଣ୍ଡାରରେ ବହୁ ପ୍ରତୀକ୍ଷିତ ଜଳକ୍ରୀଡ଼ା ପ୍ରକଳ୍ପକୁ ପବିତ୍ର ଉତ୍କଳ ଦିବସରେ ଉଦ୍ଘାଟନ କରାଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି।
ଓଡ଼ିଶା ପର୍ଯ୍ୟଟନ ବିଭାଗ ଯେଉଁ ଏଣ୍ଟରପ୍ରିନିୟର ମାନେ ଟୁରିଜିମ୍ ବେସ୍ଡ କିଛି ଏଣ୍ଟରପ୍ରିନିୟରସିପ୍ କରୁଛନ୍ତି, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଆମେ ମଧ୍ୟ ସବୁ ପ୍ରକାର ପ୍ରୟାସ କରୁଛୁ ଏବଂ ଆଜି ଗୋଟେ ୱାଟର ସ୍ପୋର୍ଟସ୍ ମଧ୍ୟ ଇନାଗୁରେଟ୍ କରାଯାଇଛି ହୀରାକୁଦରେ। ଏଇଟା ବହୁତ ଖୁସିର ବିଷୟ। ସେମାନେ ସିଙ୍ଗଲ ୱିଣ୍ଡୋରେ କ୍ଲିୟରାନ୍ସ ନେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କୁ ସବସିଡି ମଧ୍ୟ ଦେଇଛି।
ଏ ଯେଉଁ ୱାଟର ସ୍ପୋର୍ଟସ୍ ଯେଉଁ ଆରମ୍ଭ ହେଲା ହୀରାକୁଦରେ, ଆମର ବହୁତ ଆବଶ୍ୟକତା ଥିଲା ହୀରାକୁଦ ପାଇଁ, ଯେହେତୁ ଆମେ ଗର୍ବିତ ରାଜ୍ୟବାସୀ ହୀରାକୁଦ ବନ୍ଧ ପାଇଁ ଏବଂ ହୀରାକୁଦର ଜଳଧାରଣ କ୍ଷମତା ଯେଉଁ ଯେତେ ପରିମାଣରେ ରହିଛି ଏବଂ ଏହାର ସେଥିରେ ଲୋକ ଯେଉଁ ବାହାରୁ ଦେଖିକିରି କିଛି ତା'ର ଜାଣୁଥିଲେ କି ଅନୁଭବ କରୁଥିଲେ, ନିଶ୍ଚିତ ଭାବରେ ଏଇ ବୋଟିଂରେ ଯେତେବେଳେ ୱାଟର ସ୍ପୋର୍ଟସରେ ଯିବେ, ଆକ୍ଟିଭିଟିଜ୍ ଦେଖିବେ ବୁଲିକିରି, ଆହୁରି ସେମାନଙ୍କର ଜ୍ଞାନ ଆହରଣ ହେବ, ହୀରାକୁଦ ବନ୍ଧ ସମ୍ପର୍କରେ ସେମାନେ ଜାଣିପାରିବେ।
ବହୁ ପ୍ରତୀକ୍ଷିତ ଜଳକ୍ରୀଡ଼ା ସୁବିଧା ପରେ ଏହାକୁ ନେଇ ବେଶ୍ ଖୁସି ପର୍ଯ୍ୟଟକ। ସେପଟେ ଦେବ୍ରିଗଡ଼ ଅଭୟାରଣ୍ୟ ଯିବା ରାସ୍ତାରେ ଏହି ଜଳକ୍ରୀଡ଼ା ରହିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ହେବା ଆଶା କରାଯାଉଛି। ଏହି ଜଳକ୍ରୀଡ଼ାରେ ପର୍ଯ୍ୟଟକଙ୍କୁ jet ski, water scooter, banana boat, speed boat, paddle boat ଉପଭୋଗ କରିବାର ସୁଯୋଗ ମିଳିପାରିବ। ଏହା ସହ ଆସନ୍ତା ଅକ୍ଟୋବର ମାସରୁ ଏଠାରେ ପାରାଗ୍ଲାଇଡିଂ ମଧ୍ୟ ଆରମ୍ଭ ହେବ ବୋଲି ପରିଚାଳନାକାରୀ ସଂସ୍ଥା ଅକେଲା ଆଡଭେଞ୍ଚର ପକ୍ଷରୁ କୁହାଯାଇଛି।
କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ଆଟମସ୍ଫିୟର ବହୁତ ଭଲ ଲାଗୁଛି, କାରଣ ଭୁବନେଶ୍ୱରରେ ତ ଏସବୁ ଇଏ ନାହିଁ। ଆମେ ପୁରୀ ଯାଉ, କିନ୍ତୁ ଏଇଠି ବହୁତ ଭଲ ଲାଗୁଛି। ଓଡ଼ିଶା ପାଇଁକି ଏଇଟା ଗୋଟେ ନୂଆ କରିକି ହେଲା ୱାଟର ରାଇଡ୍, ଯେଉଁଟାକି ସମସ୍ତେ ଖୋଜନ୍ତି କି ହଁ, ଏମିତି କିଛି ହେଲେ ସମରରେ ଆସିକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଭଲ ଲାଗୁଛି ଆସିକି।
ହୀରାକୁଦ ଜଳଭଣ୍ଡାରରେ ଜଳକ୍ରୀଡ଼ା ସୁବିଧା ଆରମ୍ଭ ହେବା ପରେ ଏହା ଅଧିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।